ସଜବାଜ ହେଲେଣି।
ଆମେ ଏଇ ଯେଉଁ ଲଢ଼େଇ 2023ର ଲଢ଼େଇକି ଆମେ ଖୁବ୍ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ସଂଗଠିତ କରିଛୁ। ଆପଣ ଜାଣିଛନ୍ତି, ବ୍ରହ୍ମପୁରରେ 17 ତାରିଖରେ, ଗତ 17 ତାରିଖରେ ବ୍ରହ୍ମପୁରରେ ବିଶାଳ ସମାବେଶ କରି ଆର୍ଡିସିଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଦୁଃଖ କରୁଣ କାହାଣୀ ପଠାଇଛୁ। 19 ତାରିଖରେ ସମ୍ବଲପୁର ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିଥିଲେ ଆଉଟସୋର୍ସିଂ କର୍ମଚାରୀ ଏବଂ ଆର୍ଡିସି ଆମ ପାଖରୁ ଦରଖାସ୍ତ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ପାଖକୁ ପଠାଇଛନ୍ତି। ଏବଂ ସର୍ବଶେଷରେ 21 ତାରିଖ ମାନ୍ୟବର ଆମର ମାନନୀୟ ଆର୍ଡିସି କଟକ, ସେ ମଧ୍ୟ ଆମର ଦରଖାସ୍ତ ବିକ୍ଷୋଭ ସ୍ଥଳୀରୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଠାଇଛନ୍ତି। ଆମେ କିଛି ଦିନ ଅପେକ୍ଷା କଲୁ, କିନ୍ତୁ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତାଙ୍କର ପରିବାର ସଦସ୍ୟମାନଙ୍କୁ କୌଣସି ପ୍ରକାର ଡାକରା ଆସିଲାନି। ଆମର ଧାରଣା ହେଲା ଯେ ଓଡ଼ିଶା।